ଏକ ପେଡ଼ ମା କେ ନାମ। ଆଜି 2.0 ଅଭିଯାନରେ ଆରମ୍ଭ ହେଇଛି ଆଜି ବିକାଶ ରଥ। ଆଉ ଏଇ ବିକାଶ ରଥ ପ୍ରତି ପଞ୍ଚାୟତକୁ ଗଛ ନେଇକି ପହଞ୍ଚେଇବ ଟମକା ବନାଞ୍ଚଳ। ଏବଂ ଆମ ସହିତ ଆଜି ସେ ଟମକା ବନାଞ୍ଚଳର ଅଧିକାରୀ ଯିଏକି ଏସ୍ଏଫ୍ କିଶୋର କୁମାର ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ କ'ଣ କେମିତି ଏଇ ଯେଉଁ ବିକାଶ ରଥ ଗାଡ଼ି ଆଜି ବାହାରୁଛି, ଯେଉଁ ଚାରା ନେଇକି ସେ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଚାରା ନେଇ ପହଞ୍ଚିବ ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ 75 ଲକ୍ଷ ଗଛ ବାଣ୍ଟିବାର ଯେଉଁ ଯୋଜନା ରହିଛି ଓଡ଼ିଶାରେ, ସେ ସେପ୍ଟେମ୍ବର 17 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ 75 ଲକ୍ଷ ଗଛ ଲାଗିବାର ଯୋଜନା ରହିଛି। ଆମେ ସିଧାସଳଖ ଭାବରେ ସେ ଏସ୍ଏଫ୍ ସାର୍ଙ୍କ ସହିତ ଆଲୋଚନା କରିବା ଯେ କ'ଣ କେମିତି ବିକାଶ ରଥ ଗାଡ଼ି ଆଜି ଚାରା ନେଇକି ଯାଉଛି ଏବଂ କେତେ ଦୂର ଏଇ ଚାରା ନେଇକି କେତେ ଦିନ ଭିତରେ ତାଙ୍କର ସବୁ ଅଞ୍ଚଳ କଭରେଜ କରିବ।
ମୁଁ କିଶୋର କୁମାର ପାଣିଗ୍ରାହୀ, ବନାଞ୍ଚଳ ଅଧିକାରୀ, ଟମକା ରେଞ୍ଜର। ଆମେ ଯେଉଁ ପବିତ୍ର ଅଭିଯାନ କରୁଛୁ ଏ ରଥ ସାହାଯ୍ୟରେ, ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଅବସରରେ ସାରା ଓଡ଼ିଶାରେ 75 ଲକ୍ଷ ଗଛ ଚାରା ବୃକ୍ଷରୋପଣ ହେବ। ଏଇଟା ବହୁତ ମହତ କାର୍ଯ୍ୟ। ତେଣୁ ଆମେ ଏଇ ରଥ ସାହାଯ୍ୟରେ ଅଭିଯାନ କରୁଛୁ। ସବୁ ପଞ୍ଚାୟତକୁ 500 କରିକି ଚାରା ଆମେ ଦେଉଛୁ, ପଞ୍ଚାୟତ ୱାଇଜ୍ 500 କରିକି ଦେଉଛୁ। ସେମାନେ ସେଠି ଚାରା ବୃକ୍ଷରୋପଣ କରିବେ ଏବଂ ଆମର ମଧ୍ୟ ଆମ ଡିପାର୍ଟମେଣ୍ଟ ଜରିଆରେ ଯେଉଁ ପ୍ଲାଣ୍ଟେସନ୍ ସବୁ ଆମେ ରଖିଛୁ, ସେଇ 17 ତାରିଖ ଦିନ ମାସିଭ୍ ପ୍ଲାଣ୍ଟେସନ୍ କରିବୁ। ସେଥିପାଇଁ ବି ଆମେ ପୁରା ସଜାଗ ହେଇକି ଅଛୁ। ଆମର ଷ୍ଟାଫ୍ ମାନେ ବି ସଜାଗ ହେଇକି ଅଛନ୍ତି। ଯେଉଁ ବୃକ୍ଷରୋପଣ ହେବ ମୋଦିଜୀଙ୍କ ଜନ୍ମଦିନ ଅବସରରେ, ଏଇଟା ବହୁତ ମହତ୍ଵ କାର୍ଯ୍ୟ ବୋଲି ଆମେ ସେଇ ସହଜରେ କରିପାରୁଛୁ।
କ'ଣ କହିବେ ସାର୍, ଏଇ ଯେଉଁ ଚାରା ରୋପଣ ଆପଣଙ୍କର ଗୋଟେ ବଡ଼ ପଦକ୍ଷେପ ଅଛି କି 75 ଲକ୍ଷ ଚାରା ବଣ୍ଟନ କରାହେବ ଏବଂ 75 ଗଛ ବି ଲାଗିବ, ଯେ ଏଇଟା ଆଗରୁ କେବେ ହେଇଛି ନା ସାର୍ ଏଇଟା ପ୍ରଥମ ଥର ପାଇଁ ହେଇଛି?
ଏଇଟା ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଆମେ କରୁଛୁ, ଯେଉଁଟା ମୋଦିଙ୍କ ଜନ୍ମଦିନରେ ଆମେ କରିବୁ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମୋଦିଜୀ ଅଛନ୍ତି, ତାଙ୍କ ଜନ୍ମଦିନରେ ଏଇ ଚାରା ଲାଗିବ। ଏଇଟା ପ୍ରଥମ ଥର ପାଇଁ ମୋଦିଜୀଙ୍କ ଜନ୍ମଦିନରେ ଚାରା ଲାଗୁ। ହଁ, ଆମେ ନିହାତି ବାର୍ତ୍ତା ଦେମୁ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଏତିକି ଗଛ, 75 ଲକ୍ଷ ଗଛ ଲାଗୁଛି, ତେଣୁ ଆମେ ବାର୍ତ୍ତା ଦେମୁ ଯେ ସମସ୍ତଙ୍କ ଜନ୍ମଦିନରେ ଆମେ ସେଇଟାକୁ ଫଲୋ କରିବା। ସମସ୍ତଙ୍କ ଜନ୍ମଦିନରେ ଗୋଟେ କି ଦୁଇଟା ଗଛ ଲଗେଇଲେ ଆମର ଯେଉଁ ପରିବେଶ ସବୁବେଳେ ସୁରକ୍ଷା ରହିବ ଆଉ ଠିକ୍ ଟାଇମ୍ରେ ସବୁ କାର୍ଯ୍ୟ ସମାଧାନ ହେବ।
ସାର୍, କେତେ ଦିନ ଭିତରେ ଆପଣ ସବୁ ପଞ୍ଚାୟତକୁ କଭର କରିବେ ଏବଂ ଆପଣଙ୍କର ବିକାଶ ରଥ ଗାଡ଼ି କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର 10 ତାରିଖ ଭିତରେ ଆମକୁ ଟାର୍ଗେଟ୍ ଅଛି। 10 ତାରିଖ ଭିତରେ ଆମେ ସବୁ ପଞ୍ଚାୟତ କଭର କରିକି ସମସ୍ତଙ୍କୁ ଚାରା ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। 500 କରିକି ଚାରା ସବୁ ପଞ୍ଚାୟତକୁ ଆମେ ଦେଇଦେବୁ।
ଆମ ସହିତ ଥିଲେ ଏସିଏଫ୍ କିଶୋର କୁମାର ପାଣିଗ୍ରାହୀ। ଯାହା ହଉ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ଆସିକି ଏଠି ପହଞ୍ଚିଛନ୍ତି ବି ମଧ୍ୟ ଏବଂ 75 ଲକ୍ଷ ଚାରା ଯେଉଁ ବଣ୍ଟନ ହେବ, ସିଏ ତାର ପ୍ରମୁଖ ଭୂମିକା ବି ଏଠି ଗ୍ରହଣ କରିଛନ୍ତି। ଟମକା ପକ୍ଷରୁ ପ୍ରାୟ 3-4 ଦିନ ଭିତରେ ସମ୍ପୂର୍ଣ୍ଣ ଚାରା ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ 500 ଲେଖା ଗଛ ସମସ୍ତଙ୍କ ପାଖରେ ପହଞ୍ଚିବାର ଯୋଜନା ଅଛି। କଳିଙ୍ଗ ନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍ ନ୍ୟୁଜ୍।